Hello friends, welcome to Odisha Exam YouTube channel. ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ଆର୍ଆଇର କଟଅଫ୍ କେତେ ଯାଇପାରେ। ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା ୟୁଆର୍ର ମେଲ୍ରେ 262 ଆଉ SEBCରେ 250, 249, ଏସ୍ସିରେ 233 ଆଉ ଏସ୍ଟିରେ 226। ଏଇଟା ମେଲ୍ମାନଙ୍କ ପାଇଁ। ଫିମେଲ୍ରେ ଯାଇଥିଲା 252, 242, 228 ଆଉ 220। ତ ଏଇ ବର୍ଷର କ୍ୱେଶ୍ଚନ୍ ପେପରକୁ ଆଉ 2021ର କ୍ୱେଶ୍ଚନ୍ ପେପର, ତା ସାଙ୍ଗରେ ଆପ୍ଲିକେଣ୍ଟ ସଂଖ୍ୟା ପାଖାପାଖି ତୁମର 2ରୁ 3 ଲାଖ। ତାପରେ ପୋଷ୍ଟ ଅଛି ମାତ୍ର 500। ତାପରେ ଆମର କ୍ୱେଶ୍ଚନ୍ ପେପର ଥିଲା ଇଜି। ତ ଏ ବର୍ଷ କେତେ ଯାଇପାରେ? ୟୁଆର୍ରେ ଆମେ ଏକ୍ସପେକ୍ଟ କରିବା 280+ ୟୁଆର୍ରେ। ତାପରେ SEBCରେ କେତେ ଯାଇପାରେ ନା 260+, ଏସ୍ସିରେ 240 ଆଉ ଏସ୍ଟିରେ ବି 240+ ଥାଉ। ତ ଆପଣମାନଙ୍କୁ କ'ଣ ଲାଗୁଛି, କେତେ ଯାଇପାରେ? ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଦେଖିଲେ ଏଇଟା ମେଲ୍ ମାନଙ୍କର, ଫିମେଲରେ ବି ସେମିତି। ଏଇଟା ଫିମେଲରେ ବି ଯାଇପାରେ 200, 265+। ଏଇଟା ଯାଇପାରେ 250+ SEBCରେ ଆଉ ଏସ୍ସିରେ ଯାଇପାରେ 240+, 240+ ପ୍ଲସ୍ ପାଖାପାଖି ଆମେ ଧରିଥିବା 240, 240 ST, SC ଫିମେଲମାନଙ୍କ ପାଇଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, କେତେ ଯାଇପାରେ? ନିହାତି କମେଣ୍ଟ କରନ୍ତୁ। ଆଉ ନିଜ ନିଜର କେତେ କେତେ ରହିଲା ମାର୍କ ଆଉ ଏକ୍ସପେକ୍ଟେଡ଼ କଟ୍ ଅଫ୍ 2021ରେ କେତେ ଯାଇପାରେ? ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆଉ ବହୁତ ହି ଏକ୍ଜାମ୍ ଆସିବାକୁ ଯାଉଛି। SFSS, ତାପରେ ତୁମର Assistant Revenue Inspector, ଅମିନ, PO, ସବୁଗୁଡ଼ିକର କ୍ୱେଶ୍ଚନ୍ ଆନ୍ସର୍ ଆନାଲିସିସ୍, ପୁରା ଫୁଲ୍ କଣ୍ଟେଣ୍ଟ ଡିଟେଲ୍ସ ଏଠି ଆପଣଙ୍କୁ ମିଳିଯିବ। ଆଉ ଅନ୍ୟ କେଉଁଠି ଯିବାକୁ ନାହିଁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିଥାନ୍ତୁ, କାରଣ ଅନ୍ୟ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। Thank you for watching.